ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଏହିସବୁ ସ୍ଥାନରେ ଭୁଲରେ ବି ରଖନ୍ତୁ ନାହିଁ ଫୋନ୍, ନହେଲେ ହୋଇପାରେ ଏଭଳି ଗମ୍ଭୀର ରୋଗ। ତେବେ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ଦବାନ୍ତୁ। ଆଜିର ଦୁନିଆରେ ଏପରି କେହି ବି ନାହିଁ ଯିଏ ସ୍ମାର୍ଟଫୋନ୍ର ବ୍ୟବହାର କରିନି। ଏହି ଡିଭାଇସ୍ ଲୋକମାନଙ୍କ ସହିତ 24 ଘଣ୍ଟା ରହିଥାଏ। ଶୋଇବାଠୁ ନେଇ ଖାଇବା ପର୍ଯ୍ୟନ୍ତ ସବୁ ସମୟରେ ନିଜ ଫୋନ୍କୁ ପାଖରେ ରଖିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ତେବେ ଅନେକ ଲୋକ ଏହା ଜାଣିନଥିବେ ଯେ 24 ଘଣ୍ଟା ନିଜ ପାଖରେ ଫୋନ୍ ରଖିବା ଦ୍ୱାରା ଶରୀରକୁ କେଉଁ ପ୍ରକାରର କ୍ଷତି ହୋଇଥାଏ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ମୋବାଇଲକୁ ସବୁବେଳେ ନିଜ ପାଖରେ ରଖିବା ଦ୍ୱାରା ଗମ୍ଭୀର ବିମାରୀ ହେବାର ସମ୍ଭାବନା ରହିଥାଏ। ତାହେଲେ ଆସନ୍ତୁ ଜାଣିବା, ସ୍ମାର୍ଟଫୋନ୍କୁ କେଉଁ କେଉଁ ସ୍ଥାନରେ ରଖିଲେ ଏହା ଶରୀର ଉପରେ କେଉଁ ପ୍ରକାରର କୁପ୍ରଭାବ ପକାଇଥାଏ। ଅଧିକାଂଶ ଲୋକ ଫୋନ୍କୁ ନିଜ ପଛ ପକେଟରେ ରଖିଥାନ୍ତି। ଏପରି କରିବା ଦ୍ୱାରା ଫୋନ୍ ଭାଙ୍ଗିଯିବାର ସମ୍ଭାବନା ବଢ଼ିଯାଇଥାଏ। ତା ସହିତ ଏପରି କରିବା ଦ୍ୱାରା ପେଟ ଏବଂ ଗୋଡ଼ରେ ଯନ୍ତ୍ରଣା ହୋଇଥାଏ, ଯାହାକି ଡାକ୍ତରମାନଙ୍କ ଦ୍ୱାରା ପ୍ରମାଣିତ ହୋଇଛି। ସାଧାରଣତଃ ଅନେକ ଲୋକ ନିଜ ତକିଆ ତଳେ ଫୋନ୍ ରଖି ଶୋଇପଡ଼ିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ ହୋଇଥାଏ। ଏହି କାରଣରୁ ଲୋକମାନଙ୍କୁ ମୁଣ୍ଡବିନ୍ଧା ଏବଂ ଚକ୍କର ଆସିବାରେ ଲାଗିଥାଏ। ଏପରି ଏଥିପାଇଁ ହୋଇଥାଏ କାରଣ ଏହି ଡିଭାଇସ୍ରୁ ଇଲେକ୍ଟ୍ରୋନିକ୍ସ ରେଡ଼ିଏସନ୍ ବାହାରିଥାଏ। ଏହି ରେଡ଼ିଏସନ୍ ମଣିଷଙ୍କଠୁ ନେଇ ପଶୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ ଅଟେ। ସାଧାରଣତଃ ଅଧିକାଂଶ ଲୋକ ନିଜ ଫୋନ୍କୁ ଆଗ ପକେଟରେ ରଖିଥାନ୍ତି, କିନ୍ତୁ ଏହାଦ୍ୱାରା ଆପଣଙ୍କ ସ୍ପର୍ମ କାଉଣ୍ଟ କମ୍ ହୋଇଯାଇଥାଏ। ତା ସହିତ ଏହାର ଗୁଣବତ୍ତା ମଧ୍ୟ ନଷ୍ଟ ହୋଇଥାଏ। ଛୋଟ ପିଲାଙ୍କ ପାଖରେ ଫୋନ୍ ରଖିବା ମଧ୍ୟ ବହୁତ ବିପଦପୂର୍ଣ୍ଣ ହୋଇଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ପିଲାମାନଙ୍କ ପାଖରେ ଫୋନ୍ ରଖିବା ଦ୍ୱାରା ସେମାନଙ୍କଠାରେ ହାଇପର ଆକ୍ଟିଭ୍ ଏବଂ ଡେଫିସିଟ୍ ଡିସଅର୍ଡ଼ର ଭଳି ରୋଗ ଦେଖାଯାଇପାରେ। ଯଦି ଆପଣ ଭୁଲରେ ନିଜ ରୋଷେଇ ଘରେ କିମ୍ବା ଗ୍ୟାସ୍ ପାଖରେ ଫୋନ୍କୁ ରଖିଦେଉଛନ୍ତି, ତାହେଲେ ଭୁଲରେ ବି ଏପରି କରନ୍ତୁ ନାହିଁ। ଏହାଦ୍ୱାରା ଫୋନ୍ରେ ନିଆଁ ଲାଗିବା ଏବଂ ବ୍ଲାଷ୍ଟ ହେବାର ସମ୍ଭାବନା ରହିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍ଟିକୁ ଯେମିତି ହେଲେ ବି ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।